ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ରେ ନାଁଟି ହେଉଛି, ରାସ୍ତାରେ ଯଦି ଆପଣଙ୍କୁ ପଇସା ପଡ଼ିଥିବାର ମିଳିଥାଏ ତ ଏହି ସ୍ଥାନରେ କରନ୍ତୁ ବ୍ୟବହାର, ହେବ ଆପଣଙ୍କ ଜୀବନରେ ଧନର ବର୍ଷା। ଯଦି ଆପଣଙ୍କ ଘରେ ବି ଧନର ସଠିକ୍ ରୋଜଗାର ହେଉନାହିଁ ତ ଆପଣ ନାନା ସମସ୍ୟାରେ ପଡ଼ିଥାନ୍ତି। ତେବେ ମୁଁ ଆଜି ଏମିତି ଜିନିଷ ଗୋଟେ ଆଲୋଚନା କରିବି, ଯଦି ରାସ୍ତାରେ ଆପଣ କୌଣସି ପଇସା ପାଇଥାନ୍ତି ତ ତାକୁ କେଉଁଠି ବ୍ୟବହାର କରିବେ। ପ୍ରଥମତଃ ଧନ ଲାଭର ସଂକେତ। ଅଚାନକ ଧନ ପ୍ରାପ୍ତି ହେବା ଦ୍ୱାରା କୌଣସି ବି ବ୍ୟକ୍ତି ବେଶ ଖୁସି ହୋଇଯାଇଥାଏ। ତେବେ ଆପଣ ବି ଯଦି ରାସ୍ତାରୁ ଏପରି ପଇସା ପାଇଥାନ୍ତି ତ ଜାଣି ରଖନ୍ତୁ କି ଆଗାମୀ ଜୀବନରେ ଆପଣଙ୍କର ଧନର ସମସ୍ୟା ସମାପ୍ତ ହେବାକୁ ଯାଉଛି। କିଛି ଲୋକ ଏହି ପଇସାକୁ ନିଜେ ରଖିଦେଇଥାନ୍ତି ତ କିଛି ଲୋକ ଦାନ ବାକ୍ସରେ ପକାଇଥାନ୍ତି। ତ ଧନର ପ୍ରତୀକ। କୌଣସି ବି ବ୍ୟକ୍ତିଙ୍କର ଜୀବନରେ ଧନର ଅର୍ଥ ହେଉଛି ଶକ୍ତି, ଭକ୍ତି। ଯେଉଁ ବ୍ୟକ୍ତିଙ୍କ ପାଖରେ ଧନ ରହିଛି, ସେହି ବ୍ୟକ୍ତିଙ୍କର ସମାଜରେ ମାନ ପ୍ରତିଷ୍ଠା ଢେର ଅଧିକ। ଧନରେ ଏକ ପ୍ରକାର ଉର୍ଜା ରହିଥାଏ। ତେବେ ଏହି କଥା ସେହି ବ୍ୟକ୍ତିଙ୍କ ଉପରେ ନିର୍ଭର କରିଥାଏ କି ସେହି ବ୍ୟକ୍ତି ଏହାକୁ କିପରି କାର୍ଯ୍ୟରେ ବ୍ୟବହାର କରିଥାଏ। ଗୁଡ୍ ଲକ୍। ସକାଳ ସମୟରେ ଅଚାନକ ଧନ ମିଳିବା ଶୁଭ ସଂକେତ ହୋଇଥାଏ। ତେବେ ଅନେକ ଦେଶରେ ପଇସା ଶୁଭ ସୂଚକ ମଧ୍ୟ ହୋଇଥାଏ। ଧନ ଭଗବାନଙ୍କର ପ୍ରତୀକ ହୋଇଥାଏ। ଧନକୁ ଭାରତରେ ଭଗବାନଙ୍କର ସମ୍ମାନ ଦିଆଯାଇଛି। ତେଣୁ ଅଚାନକ ଧନ ମିଳିବା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଆଲୌକିକ ଶକ୍ତି। ଅଚାନକ ଧନ ମିଳିବା କିଛି ଆଗାମୀ ସଂକେତ ହୋଇଥାଏ। ତେବେ ଅଚାନକ ଯଦି ଆପଣଙ୍କର ଧନ ପ୍ରାପ୍ତି ହୁଏ ତ ଆଗାମୀ ଜୀବନରେ ଆପଣ ପ୍ରଚୁର ଧନ ପ୍ରାପ୍ତ କରିବାର ଏକ ସଂକେତ ଅଟେ। ଖୁଚୁରା ପଇସା। ତେବେ ରାସ୍ତାରେ ଯଦି ଆପଣ ଏପରି ପଇସା ପାଇଥାନ୍ତି ତ ଏହାର ଅର୍ଥ ଜୀବନରେ ଆପଣଙ୍କର ପରିବର୍ତ୍ତନ ହେବାକୁ ଯାଉଛି ଏବଂ କୌଣସି ବି ଅଟକି ଯାଇଥିବା କାମ ପୂରା ହୋଇଯାଇପାରେ। ନୋଟ୍। ରାସ୍ତାରେ ଯଦି ଅଚାନକ ନୋଟ୍ ମିଳିଥାଏ, ଏହା ସଂକେତ ଦିଏ କି ଆପଣଙ୍କର ପୂର୍ବଜ କିମ୍ବା କୌଣସି ଅଦୃଶ୍ୟ ଶକ୍ତି ଆପଣଙ୍କୁ ଏକ ମୌକା ଦେଉଛି କି ଆଗାମୀ ଜୀବନରେ ଆପଣଙ୍କର ଅତ୍ୟନ୍ତ ସଫଳତାର ସିଡ଼ି ଚଢ଼ିବେ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।